ମାଉସୀ, କ'ଣ ହେଇଛି? କ'ଣ ଆପଣଙ୍କ ନାଁ?
ମୋ ନାଁ ମମତା ପ୍ରଧାନ।
କେଉଁଠୁ ଆସିଥିଲେ?
ମୁଁ ଆସିଥିଲି ଟିକରପଡ଼ା ପଞ୍ଚାୟତ, କଟରାଙ୍ଗ ଗ୍ରାମ, ଜିଲ୍ଲା ଅନୁଗୁଳରୁ।
କ'ଣ ଆପଣଙ୍କର ଅଭିଯୋଗ ରହିଛି? ଆଜି କଲେକ୍ଟର ଅଫିସ୍ ଆସିଛନ୍ତି।
ମୁଁ କଲେକ୍ଟର ପାଖକୁ ଗୋଟେ ଗ୍ରିଭାନ୍ସ ନେଇକି ଆସିଥିଲି। କାଲି ମୁଖ୍ୟମନ୍ତ୍ରୀ ସିଏମ୍ଙ୍କ ପାଖକୁ ବି ଯାଇଥିଲି। 2021 ମସିହାରେ ଆମର ଟାଇଗର ପ୍ରୋଜେକ୍ଟ ପାଇଁ ସାତକୋଶିଆ ଅଭୟାରଣ୍ୟର ବିସ୍ଥାପନ ହେଇଛି 120 ପରିବାରକୁ। ସେ 120 ପରିବାରରେ ଆମେ ଆହୁରି 30 ପରିବାର ରହିଛୁ। କିନ୍ତୁ 30 ପରିବାର କଥା ଛାଡ଼ନ୍ତୁ, ମୁଁ ମୋ ପରିବାର କଥା କହୁଛି। ମୋର ଜମି ନେଇଛନ୍ତି, ମୋତେ ଏପର୍ଯ୍ୟନ୍ତ କୌଣସି ପ୍ରକାର ସରକାର ଧାର୍ଯ୍ୟ କରାଯାଇଥିବା କମ୍ପୋଜିସନ୍ ଦେଇନାହାନ୍ତି। ପୂର୍ବରୁ ଯିଏ ଥିଲେ ଆମର ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ପୂର୍ବରୁ ଯିଏ ଆମର ଥିଲେ ତହସିଲଦାର ବିମଳ କୁମାର ଲେଙ୍କା ଏବଂ ଡିଏଫ୍ ସରୋଜ କୁମାର ପଣ୍ଡା, ଏ ତିନି ଅଫିସର ମୋତେ ବହୁତ ହଇରାଣ 2 ବର୍ଷ ହେଲାଣି କରୁଛନ୍ତି। ଦୌଡ଼ି ଦୌଡ଼ି ମୋ ଅବସ୍ଥା ଖରାପ କରିସାରିଲେଣି। ମୁଁ ଏକରେ ୱିଡୋ, ମୋ ହଜବେଣ୍ଡ ନାହାନ୍ତି, ମୋର ତିନିଟା ଛୋଟ ଛୋଟ ଛୁଆ। ଏମାନଙ୍କୁ ନେଇକି ବର୍ତ୍ତମାନ ମୁଁ ପର ଘରେ ଆଶ୍ରୟ ନେଇଛି। ମାନେ ମୋ ଘର ବି ଭାଙ୍ଗି ଦେଇଛନ୍ତି। ମୋର ଚାଳ ଘର ଥିଲା ଆଜ୍ଞା, ମୁଁ କୋଠା ବାଡ଼ି ବି କହୁନି। ମୋର ଆଉ ଗୋଟିଏ ଦିଅରକୁ କମ୍ପୋଜିସନ୍ ଦେଇଛନ୍ତି, ବାକି ଆମ ପରିବାର ଆଉ ଦୁଇ ଜଣଙ୍କୁ ଦେଇନଥିଲେ। ଦୁଇ ଜଣ ମୋ ପରିବାର, ଆମେ ତିନି ଜଣ ପାଇନୁ। ବାକି ମୋର ଦିଅର ଗୋଟିଏ ପାଇନାହାନ୍ତି, କିନ୍ତୁ ସେ ଡେଥ୍ ହେଇଗଲାଣି। ତ ସେଇ ଅଭିଯୋଗଟା ନେଇକରି ମୁଁ ଆଜି ଆସିଥିଲି। କଲେକ୍ଟର ସାର୍ ତ ସେତେ କିଛି କଥା ହେଲେନି। ଯେତିକି ବି କଥା ହେଲେ ମୁଁ ତାଙ୍କ କଥାରେ ସନ୍ତୁଷ୍ଟ ନୁହେଁ। କିନ୍ତୁ କଲେକ୍ଟର ଯେହେତୁ ତାଙ୍କୁ ମୁଖ୍ୟମନ୍ତ୍ରୀ ଅର୍ଡ଼ର ଦେଇଥିଲେ, ସେ ସେଇ ହିସାବରେ ଆଜି ମୋତେ ଦେଖା କଲେ। କିନ୍ତୁ ମୁଁ ଆଜି ମିଡ଼ିଆ ମାଧ୍ୟମରେ କଲେକ୍ଟର ସାର୍ଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଆଗାମୀ ଦିନରେ ଯଦି ମୋର ଅଭିଯୋଗକୁ ସାର୍ କୌଣସି ପ୍ରକାରର ଗୁରୁତର ନ ନେଇକରି ମୋତେ ଯଦି ନ୍ୟାୟ ପ୍ରଦାନ ନ କରନ୍ତି, ତାହେଲେ ମୋ ପରିବାର ଆମେ ଚାରି ଗୋଟି କଲେକ୍ଟର ଅଫିସ୍ ସାମ୍ନାରେ ନିଶ୍ଚିତ ଭାବରେ ଆତ୍ମହତ୍ୟା କରିବୁ। କାରଣ ସାର୍ ଆମ ପାଖରେ କିଛି ଆଉ ବାଟ ରଖିନାହାନ୍ତି। ଏକରେ ବାସହୀନ, ଆମକୁ ଭୂମିହୀନ ବି କରିଦେଇଛନ୍ତି। ତ ପରଦ୍ୱାରେ କେତେ ଦିନ ଆମେ ମୁଣ୍ଡ ଗେଞ୍ଜିବୁ? ନିଜର କୌଣସି ପ୍ରକାର ଆମର ବାସସ୍ଥାନ ନାହିଁ, ସ୍ଥାୟୀ ଠିକଣା ନାହିଁ। ଆଜି ଏ ବନ୍ଧୁ ଘରେ, କାଲି ସେ ବନ୍ଧୁ ଘରେ, ଆଜି ବାପ ଘରେ, କାଲି ଭଉଣୀ ଘରେ, ମୁଁ ଏମିତି ବୁଲୁଛି। ଆଉ ଭଡ଼ାରେ ରହିଲା ବେଳକୁ ଭଡ଼ା ଟାଇମ୍ରେ ନଦେଲେ ମାଲିକ କହୁଛି ଘର ଛାଡ଼ିକି ଯାଅ। ଆଣିବି କେଉଁଠୁ, ଦେବି କେଉଁଠୁ? ମୁଁ ତ ପର ଘରେ ଖଟିଲେ ଖାଇବି। ଏଇଟା ମୋର ରହୁଛି। କଲେକ୍ଟର ସାର୍ ଯଦି ମିଡ଼ିଆ ମାଧ୍ୟମରେ ଏଟାକୁ ଦେଖିବେ ନ୍ୟୁଜ୍, ତ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ସାର୍ ମୋ ଦୁଃଖକୁ ବୁଝନ୍ତୁ ଏବଂ ମୋତେ ଉଚିତ ନ୍ୟାୟ ପ୍ରଦାନ କରନ୍ତୁ।
ମାଉସୀ, ଆପଣଙ୍କର ଯେଉଁ ଜାଗା ଯାଇଛି, ଆପଣଙ୍କର ନିଜର କେତେ ଜାଗା ଯାଇଛି?
ମୋର 4 ଏକର ଜାଗା ଯାଇଛି।
ଆପଣଙ୍କର ସେଟା କ'ଣ ପଟ୍ଟା ଜାଗା ଥିଲା ନା ଆପଣ ଜବରଦଖଲ ସରକାରୀ ଜମିରେ ରହିଥିଲେ?
ନାଇଁ, ଏଇଟା ପଟ୍ଟା ଜାଗା ଥିଲା, ମୋ ସ୍ୱାମୀଙ୍କ ନାଁରେ ଥିଲା।
ଆପଣ ନିଜ ପଟ୍ଟା ଜାଗା ଥିଲା? ଆଚ୍ଛା, ଆପଣ କ'ଣ କେତେ ଟଙ୍କା ପାଇଛନ୍ତି?
ମୋର ଜାଗା ତ ନେଇଛନ୍ତି, ମୋତେ ତ କିଛି ତ ଦେଇନାହାନ୍ତି। ଆଉ ପାଇଛି କ'ଣ? ପାଇଥିଲେ ମୁଁ ଆଉ ଏଠିକି କ'ଣ ଆସିଥାନ୍ତି?
କି ଆଚ୍ଛା, ତ କିଛି ପଇସା ଦେଇନାହାନ୍ତି?
ନାଇଁ। ଆମର ଯିଏ ପୂର୍ବତନ ଜିଲ୍ଲାପାଳ ଥିଲେ, ସେ ତ ଗୋଟେ ପ୍ରକାର ଗୁଣ୍ଡାଗର୍ଦି ଭଳିଆ କଥାବାର୍ତ୍ତା କରନ୍ତି। ମୁଁ ବହୁତ ଥର ବି ତାଙ୍କ ପାଖକୁ ଆସିଛି ମୋ ଅଭିଯୋଗ ନେଇକି।
ପୂର୍ବତନ ଜିଲ୍ଲାପାଳ କିଏ? ସିଦ୍ଧାର୍ଥ ଶଙ୍କର ସ୍ୱାଇଁ?
ସିଦ୍ଧାର୍ଥ ଶଙ୍କର ସ୍ୱାଇଁ।
ଆଚ୍ଛା, ହଁ।
ଆଉ ଆମର ପୂର୍ବତନ ତହସିଲଦାର ବିମଳ କୁମାର ଲେଙ୍କା ବି ମଧ୍ୟ ଥିଲେ, ତାଙ୍କ ପାଖକୁ ବି ମଧ୍ୟ ଯାଇଛି, ଡିଏଫ୍ଙ୍କ ପାଖକୁ ଯାଇଛି। ମୋର ସବୁ ପ୍ରକାର ପ୍ରମାଣ ମୋ ପାଖରେ ଅଛି।
ସେ କ'ଣ କହିଲେ? ଆପଣ ଯୋଉ ଦେଖା କରିବାକୁ ଆସିଲେ, ସେ କ'ଣ କହିଲେ?
ଦେଖା କରିବାକୁ ଆସିଲା ବେଳକୁ ସେ ମୋତେ କହିଲେ ଯେ ମୁଁ ତମେ ଏ ଗାଁର ବାସିନ୍ଦା ନୁହଁ ବୋଲି ତମ ଗାଁ ଲୋକ କହିଛନ୍ତି। ମୁଁ ଏ ଗାଁର ବାସିନ୍ଦା ନୁହେଁ ବୋଲି ଯଦି ମୋତେ ଗାଁ ଲୋକ ସାର୍ଟିଫିକେଟ୍ ଦେବେ ନା ମୁଁ ନିଜେ ଦେବି ନା ତହସିଲଦାର ମୋତେ ଦେବ? ତ ଯଦି ମୁଁ ଏ ଗାଁର ଲୋକ ନୁହେଁ, ବାସିନ୍ଦା ନୁହେଁ, ତାହେଲେ ମୋତେ ତହସିଲଦାର 2017 ମସିହାରେ ବାସସ୍ଥାନ ଜାତିଗତ ପ୍ରମାଣପତ୍ର, ଆୟୋଜିତ ପ୍ରମାଣପତ୍ର ଏବଂ ଉତ୍ତରାଧିକାରୀ ପ୍ରମାଣପତ୍ର କେମିତି ଦେଇଛନ୍ତି?
ଆପଣଙ୍କର ଆଧାର କାର୍ଡ଼ ଅଛି?
ମୋର ସବୁ ଅଛି ଆଜ୍ଞା।
ସେଠିକାର ବାସିନ୍ଦା ବୋଲି ଆଧାର କାର୍ଡ଼ରେ ଅଛି?
ହଁ, ଅଛି। କଟରଙ୍ଗର ବାସିନ୍ଦା ବୋଲି ମୋର ଆଧାର କାର୍ଡ଼ରେ ଅଛି। ମୋର ବ୍ୟାଙ୍କ ପାସବୁକ୍ ଅଛି। ମୋ ପିଲା ମୋ ନାଁରେ ଗାଡ଼ି ଅଛି ସେଠିକା ଆଡ୍ରେସରେ। ମୋର ସେଠିକାରେ ମୋ ସ୍ୱାମୀଙ୍କର ଭୋଟର I card ଅଛି। ମୋ ସ୍ୱାମୀଙ୍କ ନାଁରେ ପଟ୍ଟା ଅଛି। ମୋର ରେସିଡେନ୍ସିଆଲ ସାର୍ଟିଫିକେଟ୍ ମୋ ନାଁରେ ଅଛି। ଇନକମ୍ ସାର୍ଟିଫିକେଟ୍ ମୋ ନାଁରେ ଅଛି। ଜାତିଗତ ପ୍ରମାଣପତ୍ର ସାର୍ଟିଫିକେଟ୍ ମୋ ପିଲାଙ୍କ ନାଁରେ ଅଛି।
ସବୁ ପ୍ରକାର ଡକୁମେଣ୍ଟ ଥାଇ ମଧ୍ୟ ଆପଣଙ୍କୁ ମଧ୍ୟ ହଇରାଣ କରିଛନ୍ତି।
ଆଜ୍ଞା, ସବୁ ଥାଇ ମୋତେ ଦେଲେ ନାହିଁ। ବାରମ୍ବାର ମୋତେ ହାରାସ କରାଉଛନ୍ତି ଆଉ ମାନସିକ ନିର୍ଯାତନା ଦେଉଛନ୍ତି, ଯେଉଁଥିପାଇଁ କି ମୁଁ ନିଜେ ବି ନିଜକୁ କ'ଣ କରିବି ବୋଲି ଭାବି ବି ପାରୁନି।
ଆଜି ଯୋଉ ଆସିଛନ୍ତି, କ'ଣ ଆପଣଙ୍କୁ ଉତ୍ତର କ'ଣ ଆମର ଜିଲ୍ଲାପାଳ ସାର୍ କ'ଣ ଉତ୍ତର ରଖିଲେ?
ଆମର ଆଜି ଯେଉଁ ଜିଲ୍ଲାପାଳ ସାର୍ ଉତ୍ତର ରଖିଲେ, କ'ଣ ହେଇଛି ପଚାରିଲେ, ମୁଁ ତାଙ୍କୁ କହିଲି। କିନ୍ତୁ ସାର୍ଙ୍କ ପ୍ରଶ୍ନରେ ମୁଁ ସନ୍ତୁଷ୍ଟ ନୁହେଁ। ଆଶା କରୁଥିଲି ସାର୍ ବୋଧେ ଆଉ ବେଶୀ କିଛି ମୋତେ ପଚାରିବେ ଏବଂ ମୋର କାଗଜପତ୍ର ସବୁ ଦେଖିବେ। ସେତିକି କିଛି ଜାଣିବାକୁ ଚାହିଁଲେନି। ମୋତେ ଖାଲି ପଚାରିଦେଲେ କ'ଣ ହେଇଛି ଏବଂ ମା ଆପଣ ଯାଆନ୍ତୁ, ମୁଁ ବୁଝିବି କ'ଣ ହେଇଛି କହିକିରି ମୋତେ କହିଲେ, ବିଦା କଲେ ଯିବାକୁ। କିନ୍ତୁ ମୁଁ ସାର୍ଙ୍କର ଆଜିର ଏ ପ୍ରଶ୍ନରେ ମୁଁ ସନ୍ତୁଷ୍ଟ ନୁହେଁ। ବହୁତ ଆଶା ନେଇକି ଆସିଥିଲି, ହୁଏତ ସାର୍ ମୋର ଦୁଃଖ ବୁଝିବେ। କିନ୍ତୁ ଆଶା ରଖିଛି ସାର୍ ବୁଝିବେ ବୋଲି। ଆଜି ତ ସନ୍ତୁଷ୍ଟ ମୁଁ ନୁହେଁ, ଆଗକୁ ଆଶା ରଖୁଛି ସାର୍ ବୋଧେ ମୋ ଦୁଃଖଟାକୁ ବୁଝିବେ ଏବଂ ମୋତେ ଉଚିତ ନ୍ୟାୟ ପ୍ରଦାନ କରିବେ। ଦେଖାଯାଉ ସେଣିକି ଭଗବାନଙ୍କ ଇଚ୍ଛା। ଜୟ ଜଗନ୍ନାଥ।
କ'ଣ ହେଇଛି ଆଜ୍ଞା? କୋଉଠୁ ଆସିଥିଲେ? ଆପଣଙ୍କ ନାଁଟା କହିଲେ?
ମୋ ନାଁ ହେଉଛି ପ୍ରସନ୍ନ ନାୟକ। ଗ୍ରାମ କଟରଙ୍ଗ, ପୋଷ୍ଟ ଟିକରପଡ଼ା, ଥାନା ପୁରୁଣାକୋଟ, ଜିଲ୍ଲା ଅନୁଗୁଳ। ଆମର ସାତକୋଶିଆ ବାଘ ପ୍ରକଳ୍ପ ପାଇଁ ଆମର ଜାଗା, ଘରବାଡ଼ି ସବୁ ନେଇଯାଇଛନ୍ତି। ଆମକୁ ଯେଉଁ ସରକାର ଘୋଷଣା କରିଥିଲେ ପ୍ୟାକେଜ ଦେଉନାହାନ୍ତି। କହୁଛନ୍ତି ତମେ କଟରଙ୍ଗର ପ୍ରକୃତ ବାସିନ୍ଦା ନୁହଁ।
କିନ୍ତୁ ବର୍ତ୍ତମାନ ମୋ ପାଖରେ Aadhaar card, PAN card, driving licence, voter card ସବୁ କଟରଙ୍ଗ ଆଡ୍ରେସରେ ଅଛି।
ପ୍ୟାକେଜ କେତେ ଟଙ୍କା ଘୋଷଣା କରିଥିଲେ ସରକାର?
ପ୍ୟାକେଜ ଘୋଷଣା କରିଥିଲେ 20 ଲକ୍ଷ ଟଙ୍କା ଆଜ୍ଞା।
କିଏ ଘୋଷଣା କରିଥିଲେ?
ସରକାର ଘୋଷଣା କରିଥିଲେ।
ହଁ, ଆପଣଙ୍କୁ କେତେ ଟଙ୍କା ମିଳିଛି?
ଆମକୁ କିଛି ମିଳିନି ଆଜ୍ଞା ପ୍ୟାକେଜରୁ, କିନ୍ତୁ ଆମକୁ ଯାହା ଜମିବାଡ଼ି ପଇସା ପୂର୍ବତନ ଯିଏ କଲେକ୍ଟର ଥିଲେ ସେମାନେ କହିଲେ ଗୁଣ୍ଡାଗର୍ଦି ହିସାବରେ ଯଦି ଟଙ୍କା ତୁମ ଜମିର ନେବାର ଅଛି ନିଅ, ନହେଲେ ତୁମକୁ କିଛି ବି ଦିଆଯିବନି। ଆମେ ଡିଏଫ୍ ପାଖକୁ ଯାଇଛୁ ଆଜ୍ଞା, କଲେକ୍ଟର ପାଖକୁ ଯାଇଛୁ, ଆଉ ତହସିଲଦାରଙ୍କ ପାଖକୁ ଯାଇଛୁ, କୌଣସି ଅଭିଯୋଗ ଆମର ଶୁଣୁନାହାନ୍ତି। ସେଥିପାଇଁ ଆମେ ଆଜି କଲେକ୍ଟରଙ୍କ ପାଖକୁ ଆସିକି ଦେଖା କଲୁ। କଲେକ୍ଟର ସାର୍ ଯାହା ବି ଆମକୁ ମନ୍ତବ୍ୟ ରଖିକି ଦେଲେ ଆମେ ସେଥିରେ ସନ୍ତୁଷ୍ଟ ନୁହଁ। ଆଗକୁ ଚାହୁଁଛୁ ଆମର କଲେକ୍ଟର ସାର୍ ଆମର ଭବିଷ୍ୟତ ଠିକ୍ ବୁଝିଲେ ଆମେ ଶ୍ରୀକୃତ ପ୍ରାପ୍ତି ହେବୁ ଆଜ୍ଞା।
ପୂର୍ବତନ ଜିଲ୍ଲାପାଳ କିଏ ଥିଲେ?
ସିଦ୍ଧାନ୍ତ ଶଙ୍କର ସ୍ୱାଇଁ।